ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ରାଶି ରାଶି ତଥ୍ୟ ଆମ ପାଖରେ ଉପଲବ୍ଧ ଅଛି। ଯେଉଁମାନେ ଆକ୍ରମଣ କରିଲେ, ସେଇମାନଙ୍କୁ ଗତକାଲି ରାତିଠାରୁ ଆରୁଅ ଗାଁରେ ଏବଂ ପାଖାପାଖି ଜାଗାରେ ଶ୍ରୀଯୁକ୍ତ ବଳବନ୍ତ ରାୟଙ୍କୁ ଜୀବନରେ ମାରିଦେବା ପାଇଁ ସମସ୍ତ ପ୍ରସ୍ତୁତି ହେଉଥିଲା। କାଲି ରାତିରେ ଏହି ଆକ୍ରମଣକାରୀଙ୍କୁ ମଦ ମାଂସ ଦିଆଯାଇ କାଲି ରାତିଠାରୁ ତାର ପ୍ରସ୍ତୁତି ସରିଛି। ମନୋଜ ସାମଲ ଏବଂ ରତିକାନ୍ତ ଜେନା, ଏ ଦୁଇ ଜଣଙ୍କର ବିଷୟରେ ମଧ୍ୟ ଆକ୍ରମଣକାରୀଙ୍କୁ ଯୋଉମାନେ ମୁଖ୍ୟ ସର୍ଦ୍ଦାର, ଏମାନଙ୍କ ନାଁ ମଧ୍ୟ ଶ୍ରୀଯୁକ୍ତ ବଳବନ୍ତ ରାୟ ମିଡିଆରେ ପ୍ରକାଶ କରିଛନ୍ତି। ଏଇମାନେ କିଏ? ଏଇମାନେ ହଉଛନ୍ତି ଆରୁଅର ଯୋଉ ଖଣି ମାଫିଆ, ଯାହାର ଲାଇସେନ୍ସ କଟିଗଲା ଏବଂ ସେମାନେ ବେଆଇନ ଭାବରେ ଖଣି ଉତ୍ତୋଳନ କରିପାରୁନାହାନ୍ତି। ଏ ବିଷୟରେ ମଧ୍ୟ ପୂର୍ବରୁ ଆମ ରାଜ୍ୟ କାର୍ଯ୍ୟାଳୟରେ ୟା ଉପରେ ପ୍ରେସ କନଫରେନ୍ସ ବି ହେଇଥିଲା। ସେଇମାନଙ୍କର ଚୋରା ଚାଲାଣ ବନ୍ଦ ହେଇଯାଇଥିବା କାରଣରୁ ସାମୂହିକ ଭାବରେ ସେମାନେ ଆକ୍ରମଣ ବଳବନ୍ତ ରାୟଙ୍କ ଉପରେ କରିଛନ୍ତି। ବଳବନ୍ତ ରାୟଙ୍କ ଉପରେ ଗତ ନିର୍ବାଚନ ଶେଷ ହେବା ପରଠାରୁ ତାଙ୍କର ଗାଡି ଉପରେ ଆଟାକ୍ ହେଇଛି, ତାଙ୍କର ଘର ଉପରେ ଆଟାକ୍ ହେଇଛି, ତାଙ୍କୁ ଅଣ୍ଡା ମାଡ଼ ହେଇଛି ଏବଂ ପାର୍ଟିର କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ ହେଇଛି। ଚାରି ଚାରି ଥର ଏଫଆଇଆର ଦେଲା ପରେ ଜିଲ୍ଲା ପୋଲିସ ତରଫରୁ, ଥାନାମାନଙ୍କ ତରଫରୁ କୌଣସି ରେସ୍ପନ୍ସ ନାହିଁ, କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ। ଶ୍ରୀଯୁକ୍ତ ବଳବନ୍ତ ରାୟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ମିଡିଆରେ ଯେ ମୋର ଜିଲ୍ଲା ଉପରେ, ଜିଲ୍ଲା ପୋଲିସ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ତୁଟି ଯାଇଛି, ତେଣୁ ମୁଁ ପୁନର୍ବାର ଏଫଆଇଆର ଦେବି ନାହିଁ। ଏ ଘଟଣା ଯେହେତୁ ପୋଲିସର ପ୍ରେଜେନ୍ସରେ, ପୋଲିସର ଉପସ୍ଥିତିରେ, ପୋଲିସର ପ୍ରୋତ୍ସାହନରେ ହଉଛି, ପୋଲିସ ଜାଣତରେ ହଉଛି, 2 ଘଣ୍ଟା ପୂର୍ବରୁ ମୁଁ ନିଜେ ଏସପିଙ୍କୁ ଅବଗତ କରେଇଛି। ନିଜେ ପୋଲିସ ଯଦି ଚାହିଁବ ଗିରଫ କରିପାରିବ ଯୋଉମାନେ ଏଇ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ସବୁଠୁ ବଡ କଥା ହଉଛି, ଆକ୍ରମଣ ହଉଥିଲା ବେଳେ ନିଜେ ପ୍ରଣବ ବଳବନ୍ତ ରାୟ ହ୍ୱାଟ୍ସଆପରେ ଭିଡିଓ କଲ୍ କରିଛନ୍ତି ଏସପିଙ୍କୁ। ଏସପି ଫୋନ ଉଠେଇ ନାହାନ୍ତି ଏବଂ ତାର ସମ୍ପୂର୍ଣ୍ଣ ପ୍ରମାଣ ଆମ ପାଖରେ ଅଛି। 12ଟା 12:59, ଗୋଟେ ବାଜିବାର ଠିକ ଗୋଟିଏ ସେକେଣ୍ଡ ପୂର୍ବରୁ ତାଙ୍କୁ ଭିଡିଓ କଲ୍ କରାହେଇଛି ଯେ ମୋ ଉପରେ ଆକ୍ରମଣ ହଉଛି, ମୋ ଗାଡ଼ିକୁ ବାଡଉଛନ୍ତି, ସମସ୍ତ ଆର୍ମସ ନେଇକିରି ଏଠାରେ ଆସିଛନ୍ତି 50-100 ଅସାମାଜିକ ଯୁବକ, ଯୋଉମାନେ ଏମଏଲଏଙ୍କର ସହଯୋଗୀ, ଭାରତୀୟ ଜନତା ପାର୍ଟିର କର୍ମୀ ସହଯୋଗୀ, ଏଇମାନେ ମତେ ଆକ୍ରମଣ କରୁଛନ୍ତି, ଆପଣ ଦେଖନ୍ତୁ। ନା ଭିଡିଓ କଲ୍ ଉଠେଇଲେ, ନା ଘଟଣା ଘଟିଲା ପରେ ଏପର୍ଯ୍ୟନ୍ତ ଏସପିଙ୍କ ସହିତ କୌଣସି କଥାବାର୍ତ୍ତା ହେଇଛି, ନା ସେ ଫୋନ ବି କରୁନାହାନ୍ତି। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ଗତକାଲି ଠାରୁ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସଭାପତି ତାଙ୍କ ଦଳର ଏବଂ ସମ୍ପୂର୍ଣ୍ଣ ଷ୍ଟେଟ୍ ଏବଂ ନ୍ୟାସନାଲ ଲିଡରସିପ ପୁରୀରେ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦଉଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ନେତୃତ୍ୱରେ ଜଣେ ପୂର୍ବତନ ବିଧାୟକଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହେଉଛି। ଆପଣଙ୍କ ମାଧ୍ୟମରେ ଆମର ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟି କଣ ତାଙ୍କର ବିଧାୟକମାନଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ପାଇଁ ପ୍ରଶିକ୍ଷଣ ଦଉଛି? ସବୁ ତଥ୍ୟ ପ୍ରମାଣ ଆମ ସହିତ ପାଖରେ ଅଛି ଏବଂ ଯୋଉ ଦିନଠୁ ନିର୍ବାଚନ ସରିଲାଣି ଆଜି ପର୍ଯ୍ୟନ୍ତ ଯୋଉ ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବାରମ୍ବାର କରି ତୁହାକୁ ତୁହା ଆମର ନେତାଙ୍କ ଉପରେ ଆକ୍ରମଣ ହଉଛି, ମନେ ହଉଛି ଯେ ଲ ଆଣ୍ଡ ଅର୍ଡର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଥିବାର ଯୋଉ ବାରମ୍ବାର କରି ବିଜୁ ଜନତା ଦଳ ଆକ୍ଷେପ କରୁଛି, ସେ ଲ ଆଣ୍ଡ ଅର୍ଡରକୁ ବିପର୍ଯ୍ୟସ୍ତ କରିବାର ଲାବୋରେଟୋରୀ ଧର୍ମଶାଳା ସାଜିଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ଆଜି ୟାକୁ ମଧ୍ୟ ଅତି ଗମ୍ଭୀରତାର ସହିତ ଆମର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନିନ୍ଦା ପ୍ରକଟ କରିଛନ୍ତି, ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ମତ ରଖିଛନ୍ତି ଯେ ଜନପ୍ରତିନିଧିମାନଙ୍କ ଉପରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଏଥିରେ ଜନପ୍ରତିନିଧି ମାନେ ତ ସୁରକ୍ଷିତ ନୁହଁ, ସାଧାରଣ ଲୋକ କୋଉଭଳି ଭାବରେ ସୁରକ୍ଷା ପାଉଥିବେ? ତେଣୁ ଏଇ ଯୋଉ ସରକାରଙ୍କ ନିଷ୍କ୍ରିୟତା ଏବଂ ଏକପାଖିଆ ମନୋଭାବ ଯେ ଆମେ ଆମ ଦଳ ଛାଡ଼ିକିରି ବିଜୁ ଜନତା ଦଳ ହଉ, ଅନ୍ୟ ଦଳର ନେତାମାନଙ୍କ ଉପରେ, କର୍ମୀମାନଙ୍କ ଉପରେ ଏଇଭଳି ଆକ୍ରମଣ କରିବୁ, ଏ ପ୍ରକାର ପ୍ରତିଜ୍ଞା ନେଲା ଭଳି ମନେ ହେଉଛି। ସରକାର ପ୍ରୋତ୍ସାହନ ଦବା ବନ୍ଦ କରନ୍ତୁ ଏବଂ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ପ୍ରକାର ମତ ଆଜି ନବୀନ ବାବୁ ଏକ୍ସ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କର ମତ ରଖିଛନ୍ତି। ବିଜୁ ଜନତା ଦଳର ଚେୟାରମ୍ୟାନ କୋଅର୍ଡିନେସନ କମିଟି କିଛି ସମୟ ପୂର୍ବରୁ ଲ ଆଣ୍ଡ ଅର୍ଡର ଏଡିଜି ସଞ୍ଜୟ କୁମାରଙ୍କ ସହିତ ମଧ୍ୟ ଏ ବିଷୟରେ କଥାବାର୍ତ୍ତା ହେଇଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ତୁରନ୍ତ ଏ ବ୍ୟବସ୍ଥାକୁ ବନ୍ଦ କରନ୍ତୁ। ଯେଉଁମାନେ ଆଜି ଆକ୍ରମଣ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ପୂର୍ବ ଚାରୋଟି ଏଫଆଇଆରକୁ ତଦନ୍ତ କରିକିରି ଯେଉଁମାନେ ସେଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ଆମେ ପୋଲିସକୁ, ଜିଲ୍ଲା ପୋଲିସକୁ, ଏଡିଜି ସଞ୍ଜୟ କୁମାରଙ୍କୁ କଥାବାର୍ତ୍ତା ସହିତ ଆମର ନେତା ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ମଧ୍ୟ ନିବେଦନ କରିଛନ୍ତି, ଆମର ଆଶା ଅଛି, ବିଶ୍ୱାସ ଅଛି ଯେ ଓଡ଼ିଶା ପୋଲିସ ଏକପାଖିଆ ସରକାରର ଏବଂ କିଛି ବିଧାୟକଙ୍କର ଗୁଣ୍ଡା ନ ସାଜି ଗିରଫ ତୁରନ୍ତ କରନ୍ତୁ ଯେଉଁମାନେ ଏଭଳି ଭାବରେ ଆକ୍ରମଣ କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।